ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ଭାରତୀୟ ଧାର୍ମିକ ପରମ୍ପରାରେ କାର୍ତ୍ତିକ ମାସ ହେଉଛି ଏକ ପବିତ୍ର ମାସ। ଏହା ଆମ ସଂସ୍କୃତି ଏବଂ ପରମ୍ପରାର ପ୍ରତୀକ, ମାନବ ଧର୍ମ ଉପରେ ଆଧାରିତ। ସୁସ୍ଥ ଏବଂ କଲ୍ୟାଣମୟ ଜୀବନଯାତ୍ରା ନିମିତ୍ତ କାର୍ତ୍ତିକ ମାସ ଆମକୁ ଦୂରଦୃଷ୍ଟି ପ୍ରେରଣା ଯୋଗାଇଥାଏ। ପରୋପକାର ଏବଂ ଆତ୍ମକଲ୍ୟାଣମୂଳକ କାର୍ଯ୍ୟର ଅନ୍ୟ ନାମ ହେଉଛି ଧର୍ମ, ଯେଉଁ ଧର୍ମକୁ ବିଶେଷ କରି କାର୍ତ୍ତିକ ମାସରେ ପାଳନ କରାଯାଏ ବୋଲି ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ କିଛି ପୂଜା ବିଧି ପରମ୍ପରା ଏସବୁକୁ ସ୍ଥିରୀକୃତ କରାଯାଇଛି। କୁହାଯାଏ, କାର୍ତ୍ତିକ ମାସ ପରି ମାସ ନାହିଁ, କାର୍ତ୍ତିକ ସମ ମାସ ନାହିଁ କି ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସମାନ ଶାସ୍ତ୍ର ନାହିଁ କି ଗଙ୍ଗା ସଦୃଶ ତୀର୍ଥ ନାହିଁ, ଅନ୍ନଦାନ ପରି ଦାନ ନାହିଁ। ତେଣୁ କାର୍ତ୍ତିକ ମାସ ହେଉଛି ସର୍ବୋତ୍ତମ। ଦେବ ଆରାଧନା ଏବଂ ଉପାସନା ଦୃଷ୍ଟିରୁ ଏହାର ମହିମା ହେଉଛି ଅବର୍ଣ୍ଣନୀୟ। ସେଇଥିପାଇଁ ତ ସମସ୍ତ ମାସ ମଧ୍ୟରେ ଏହାକୁ ରାଜା ବୋଲି କୁହାଯାଏ। ଯଦିଓ ମାର୍ଗଶିର ମାସ ମାସାନାଂ ଶ୍ରେଷ୍ଠ ମାର୍ଗଶିର ବୋଲି ଅଭିହିତ କରାଯାଇଛି ଅନେକ ଗ୍ରନ୍ଥରେ, ମାତ୍ର ଧର୍ମ ଦୃଷ୍ଟିରୁ, ଦେବ ଉପାସନା ଦୃଷ୍ଟିରୁ କାର୍ତ୍ତିକ ମାସକୁ ସର୍ବୋତ୍ତମ ଭାବରେ ବିବେଚନା କରାଯାଇଛି। ସେଥିପାଇଁ ଶ୍ରୀହରି ଶ୍ରୀମନାରାୟଣ ବିଷ୍ଣୁଙ୍କର ଏହା ଅତୀବ ପ୍ରିୟ ମାସ, ଶିବଶମ୍ଭୁ ଶଙ୍କରଙ୍କର ଅତୀବ ପ୍ରିୟ ମାସ। ସମସ୍ତ ଦେବଦେବୀ ଏହି ମାସରେ ମର୍ତ୍ତ୍ୟପୃଷ୍ଠରେ ବିଜେ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଯେଉଁ ପୁଣ୍ୟ କାର୍ଯ୍ୟ କରାଯାଏ, ତାହାଦ୍ୱାରା ସର୍ବ ଦେବଦେବୀ ପ୍ରୀତ ହୋଇଥାନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏହି ମାସରେ ସ୍ନାନ, ଦାନ, ଜପ, ତପ ଏସବୁ ପବିତ୍ର କର୍ମ ଦ୍ୱାରା ମନୁଷ୍ୟ ମଧ୍ୟ ପୁଣ୍ୟ ଅକ୍ଷୟ ଫଳ ଲାଭ କରେ। ସ୍ନାନ କର୍ମ ଦ୍ୱାରା ଦେହ ନିର୍ମଳ ହୁଏ, ଶରୀର ଶୁଦ୍ଧ ହୁଏ। ଦାନ କର୍ମ ଦ୍ୱାରା ମନର ପବିତ୍ରତା ଏବଂ ଶୁଦ୍ଧତା ବଢ଼େ। ସେଥିପାଇଁ କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନର ଗୁରୁତ୍ୱ ସର୍ବାଧିକ। ସେଇଥିପାଇଁ ଭର୍ତ୍ତୃହରି ତାଙ୍କ ଶତକତ୍ରୟରେ ଲେଖିଛନ୍ତି, ଯେଉଁମାନଙ୍କର ତପ, ଦାନ, ଗୁଣ, ଧର୍ମ ଏସବୁ ନାହିଁ, ସେମାନେ ପୃଥିବୀର ଭାର ସଦୃଶ। ଅର୍ଥାତ୍ ସେମାନେ ରୂପରେ ମନୁଷ୍ୟ ହେଲେ ମଧ୍ୟ ଗୁଣରେ ପଶୁ ଅଟନ୍ତି। ଦେବଦେବ ଶିବ ଶମ୍ଭୁ ଶଙ୍କର ମହାଦେବ ତାଙ୍କର ନିଜର ପୁତ୍ର କାର୍ତ୍ତିକେୟଙ୍କୁ କାର୍ତ୍ତିକ ମାସର ମହିମା ବୁଝାଇ କହିଛନ୍ତି, ଯଦି ଗୋଟିଏ ପକ୍ଷରେ ସମ୍ପୂର୍ଣ୍ଣ ତୀର୍ଥ, ସମସ୍ତ ଦାନ ଦକ୍ଷିଣା ସହିତ ଯଜ୍ଞ, ପୁଷ୍କର, କୁରୁକ୍ଷେତ୍ର, ହିମାଳୟ, ଅକ୍ରୂର ତୀର୍ଥ, କାଶୀ ଏବଂ ଶୁକର କ୍ଷେତ୍ରରେ ନିବାସ କରେ ମନୁଷ୍ୟ ଏବଂ ଅନ୍ୟ ପକ୍ଷରେ କେବଳ କାର୍ତ୍ତିକ ମାସରେ ଯଦି ଧର୍ମ କାମ, ପୁଣ୍ୟ କାମ କରେ, ତେବେ ତାହା ସମାନ ଫଳ ପ୍ରାପ୍ତି ଦେଇଥାଏ। ସେଇଥିପାଇଁ ତ ପଦ୍ମପୁରାଣରେ କୁହାଯାଇଛି, କାର୍ତ୍ତିକ କୃଷ୍ଣ ବଲ୍ଲଭ, ଅର୍ଥାତ୍ ଶ୍ରୀମନାରାୟଣ ଶ୍ରୀହରି ବିଷ୍ଣୁଙ୍କର ଏହା ଅତୀବ ପ୍ରିୟ ମାସ। ସେଥିପାଇଁ ମହାକାର୍ତ୍ତିକ ମାସରେ ମହାକାର୍ତ୍ତିକ ବ୍ରତକୁ ପାଳନ କରାଯାଏ, ଯେଉଁ ବ୍ରତର ପାଳନ ଦ୍ୱାରା ମନୁଷ୍ୟମାନଙ୍କର ଅଶେଷ କଲ୍ୟାଣ ସାଧିତ ହୋଇଥାଏ ବୋଲି ଶ୍ରୀମନାରାୟଣ ବିଷ୍ଣୁ ନିଜର ମୁଖପଦ୍ମରେ ସ୍ୱୟଂ କହିଛନ୍ତି। ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ଯଥାକୃତ୍ୟ, ଅଶେଷ ଜନଙ୍କ କଲ୍ୟାଣେ ମନୁଜେ କହିଲେ ପୁରାଣେ। ସଂସାରର ଚାରିଗୋଟି ଧର୍ମ ସାଧାରଣତଃ ଭଗବାନଙ୍କର ପ୍ରିୟ ମାର୍ଗ ରୂପେ ବିବେଚିତ ହୋଇଥାଏ। ସେଗୁଡ଼ିକ ହେଉଛି ଏକାଦଶୀ ପାଳନ, ତୁଳସୀ ସେବା, ଦ୍ୱାରକାପୁର ଗମନ ଏବଂ କାର୍ତ୍ତିକ ମାସରେ ବ୍ରତ ପାଳନ। ଏହି ଚାରୋଟି ଦ୍ୱାରା ମନୁଷ୍ୟ ନିଜର ଭକ୍ତିଭାବ ଦ୍ୱାରା ଭଗବାନ ବିଷ୍ଣୁଙ୍କର ନିକଟତର ହୋଇଥାଏ ବୋଲି ଶାସ୍ତ୍ର ପୁରାଣମାନଙ୍କରେ ବିଶ୍ୱାସ କରାଯାଏ। ତେବେ କାର୍ତ୍ତିକ ମାସରେ ସ୍ୱୟଂ ଶ୍ରୀମନାରାୟଣ ବିଷ୍ଣୁଙ୍କ ସହିତ ବେଦପତି ବ୍ରହ୍ମା, ଶିବଶମ୍ଭୁ ଶଙ୍କର, ଦଶ ଦିଗପାଳ, ସର୍ବଦେବଦେବୀ ମଧ୍ୟ କାର୍ତ୍ତିକ ବ୍ରତ ପାଳନ ଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି। ବିଷ୍ଣୁ ଅତି ଅନ୍ତପ୍ରୀତି ଯହିଁ ପ୍ରସନ୍ନ ବେଦପତି, ଶିବ ସହିତେ ଦିଗପାଳେ ସନ୍ତୋଷ ଯହିଁ ବ୍ରତ ଫଳେ। ସ୍କନ୍ଦ ପୁରାଣ କହନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦେଶରେ ଶିବଶମ୍ଭୁ ଶଙ୍କର ନିଜେ ଏହି କାର୍ତ୍ତିକ ବ୍ରତକୁ ପାଳନ କରିଥିଲେ। ଶିବଙ୍କଠାରୁ ନିର୍ଦ୍ଦେଶ ପାଇ ସ୍ୱୟଂଭବ ମନୁ ଏବଂ ଅଗସ୍ତି ମୁନି ମଧ୍ୟ ଏହି ବ୍ରତକୁ ପାଳନ କରି ଅଶେଷ ପୁଣ୍ୟ ଅର୍ଜନ କରିଥିଲେ। ଏବଂ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଅନୁସାରେ କାର୍ତ୍ତିକ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରରେ ପ୍ରୀତ କରିବା ନିମିତ୍ତ କାର୍ତ୍ତିକ ବ୍ରତକୁ ହବିଷ୍ୟାଳିମାନେ ପାଳନ କରନ୍ତି। କାର୍ତ୍ତିକ ମାସଟିର ପବିତ୍ରତାରେ ପ୍ରଭାବିତ ହୋଇ ଦେବତା, ଋଷି ଏବଂ ପିତୃଗଣ ମଧ୍ୟ କାର୍ତ୍ତିକ ମାସର ଅତୀବ ପ୍ରିୟ ଏବଂ କାର୍ତ୍ତିକ ବ୍ରତ ପାଳିଲେ ସର୍ବ ପାପ ନାଶ ହୁଏ, ସର୍ବତାପ କ୍ଷୟ ହୁଏ। ଜୀବନର କୃତ ସମସ୍ତ ପାପ କାର୍ତ୍ତିକ ବ୍ରତ ପାଳନରେ ନାଶ ଯାଏ ଏବଂ ଅପୂର୍ବ ପୁଣ୍ୟଫଳ ଲାଭ ହୁଏ ବୋଲି ସମସ୍ତ ଧର୍ମଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେଇଥିପାଇଁ ଏହି ମାସରେ ସମସ୍ତ ପ୍ରକାର ଆଳସ୍ୟ, ବିଳାସ, ଖାଦ୍ୟ ଲାଳସା, ଇନ୍ଦ୍ରିୟ ଲାଳସାକୁ ମନୁଷ୍ୟ ତ୍ୟାଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ମଧ୍ୟ କୁହାଯାଇଛି, ସକଳ ପାପ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ଯେ ପୁଣ୍ୟ ଥାଇ ତାର ସଙ୍ଗେ, ପାପ ନ ରହେ ତାର ଅଙ୍ଗେ। ଅଶେଷ ଜନ୍ମ ପାପ ହରେ, ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ବିଷ୍ଣୁର ଅତି ପ୍ରିୟ ଯେଣୁ, କାର୍ତ୍ତିକ ମହାପୁଣ୍ୟ ତେଣୁ। ଅଙ୍ଗେ ଯେ ପାପ ବିଘ୍ନ, କାର୍ତ୍ତିକ ସଂକଳ୍ପରେ ଯାଆନ୍ତି। କେଶରୀ ଆଗମନ ପଥେ, ଯେହ୍ନେ ପଳାନ୍ତି ଗଜ ଯୂଥେ। କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରନ୍ତି, ସେହି ବ୍ରତାଚାରୀମାନଙ୍କ ସହିତ ଗୋଟିଏ ମାତ୍ର ଦିନ ଅତିବାହିତ କଲେ ମଧ୍ୟ ମଣିଷ ଯମଦଣ୍ଡରୁ ନିଷ୍କୃତି ପାଇଥାଏ ବୋଲି କାର୍ତ୍ତିକେୟ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ବାରାଣାସୀ, କୁରୁକ୍ଷେତ୍ର, ନୈମିଷ୍ୟ, ପୁଷ୍କର ଏସବୁ ତୀର୍ଥକ୍ଷେତ୍ରରେ ସ୍ନାନ କଲେ ଯେଉଁ ଫଳ ମିଳେ, କାର୍ତ୍ତିକ କୃତ୍ୟ ଆଚରଣ କଲେ, କାର୍ତ୍ତିକ ମାସରେ ପରମ କାର୍ତ୍ତିକ ବ୍ରତ ପାଳନ କଲେ ତଦନୁରୂପ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏପରିକି କୌଣସି ପ୍ରକାର ଯଜ୍ଞ ନ କରି କେବଳ କାର୍ତ୍ତିକ ବ୍ରତ ପାଳନ କରିବା ଦ୍ୱାରା ଭକ୍ତ ବିଷ୍ଣୁଲୋକ ପ୍ରାପ୍ତ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ସେଥିପାଇଁ କାର୍ତ୍ତିକ ମାସରେ କିଛି ନିୟମକୁ ପାଳନ କରାଯାଏ। ଲୋଭନୀୟ ଖାଦ୍ୟରେ ପ୍ରବୃତ୍ତ ନ ହୋଇ ଭଗବତ ସ୍ମୃତିରେ କାଳ ବ୍ୟୟ କଲେ, ଅର୍ଥାତ୍ ସମୟ ବ୍ୟୟ କଲେ, କାର୍ତ୍ତିକ ବ୍ରତାଚାରୀମାନେ ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରି ଇହଲୋକରେ ଏବଂ ପରଲୋକରେ ମୁକ୍ତି ପଥର ଯାତ୍ରୀ ହୋଇଥାନ୍ତି। ଜନ୍ମ ମରଣ ଚକ୍ରରେ ପଡ଼େ ନାହିଁ ବୋଲି ବିଶ୍ୱାସ କରାଯାଏ। କାର୍ତ୍ତିକ ବ୍ରତ ମନେ ଧରି ଯେ ମୋତେ ସେବେ ମୂଳ କରି, ତାର ଦୁର୍ଗତି ଦୂରେ ଯାଇ ଏକେଶେ ଅନ୍ତେ ମତେ ପାଇ। ବ୍ରହ୍ମପୁରାଣରେ ମଧ୍ୟ ଏହି ପ୍ରସଙ୍ଗରେ କୁହାଯାଇଛି, କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ବ୍ରତ, ଉପବାସ ଆଦି ନିୟମର ସହିତ ପାଳନ କରି କାଳ ଯାପନ କରେ, ସେ ଦେବତ୍ୱ ଲାଭ କରିଥାଏ। ସେଥିପାଇଁ କାର୍ତ୍ତିକ ମାସରେ କିଛି ନିୟମ ପାଳନ କରାଯାଏ। କାର୍ତ୍ତିକ ମାସେ ପ୍ରାତଃ ସ୍ନାନ, ଆବର ତୁଳସୀ ସେବନ, ହୋଇବ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି, ସକଳ ବିଘ୍ନ ଜୀବ କ୍ଷୟ, ମରିବ ସେ ଦନୁଜ ତନୟ। ଅର୍ଥାତ୍ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ, କାର୍ତ୍ତିକ ସ୍ନାନ କରିବା ଆବଶ୍ୟକ। ମାସ ସାରା ତୁଳସୀଙ୍କୁ ପୂଜା କରି ତୁଳସୀ ସେବନ କରିବା ଆବଶ୍ୟକ ଏବଂ ନିରାମିଷ ଭୋଜନ କରି ସମସ୍ତ ପ୍ରକାର ଆମିଷ ଦ୍ରବ୍ୟଠାରୁ ଦୂରରେ ରହିବା ଆବଶ୍ୟକ ଏବଂ ନିଜର ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖି କାର୍ତ୍ତିକ ବ୍ରତ ପାଳନ କରିବା ଆବଶ୍ୟକ। କାର୍ତ୍ତିକ ମାସରେ ଯେଉଁମାନେ ଭଗବାନ ବିଷ୍ଣୁଙ୍କଠାରେ ମଗ୍ନ ନ ହୁଅନ୍ତି, ସେମାନେ ପିତୃପୁରୁଷଗଣଙ୍କ ସହିତ ନର୍କରେ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। କାର୍ତ୍ତିକ ମାସ ମନୁଷ୍ୟ ମନରେ ସାତ୍ତ୍ୱିକ ଭାବନାର ଉଦ୍ରେକ କରେ। ଉପନିଷଦୀୟ ବାର୍ତ୍ତା ତ୍ୟାଗ ଦ୍ୱାରା ଭୋଗ ଏହି କାର୍ତ୍ତିକ ମାସରେ ହିଁ ସାକାର ହୋଇଥାଏ। ତେଣୁ ଶ୍ରୀମନାରାୟଣ ବିଷ୍ଣୁ, ଶିବ, ଶମ୍ଭୁ, ଶଙ୍କର ସର୍ବଦେବଦେବୀଙ୍କ ଉଦ୍ଦେଶ୍ୟରେ ଏହି ମାସରେ ବ୍ରତ ରଖାଯାଏ। ତୁଳସୀ ଚଉରା ମୂଳେ ବୃନ୍ଦାବତୀଙ୍କୁ ପୂଜା କରାଯାଏ, ରାଇଦାମୋଦରଙ୍କର ଉପାସନା କରାଯାଏ। କାର୍ତ୍ତିକ ମାସ ସାରା ନିଜର ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି ସାତ୍ତ୍ୱିକ ଭୋଜନ କରି ଭଗବତ ପଦାଶ୍ରିତ ହୋଇ ନିଜର ସମସ୍ତ ପ୍ରକାର କର୍ତ୍ତବ୍ୟ ପାଳନ କଲେ, ବ୍ରତକୁ ପାଳନ କଲେ ଏବଂ ଭଗବତ ଚିନ୍ତା ଚିନ୍ତନ ଏବଂ ତା ସହିତ ସଂକୀର୍ତ୍ତନ, ପ୍ରାର୍ଥନା, ଶ୍ଲୋକ, ସ୍ତବ ଏସବୁକୁ ଶ୍ରବଣ କରି ସମୟ ଅତିବାହିତ କଲେ ଅନେକ ପୁଣ୍ୟଫଳ ମିଳିଥାଏ ଏବଂ ଇହଲୋକରେ ପରଲୋକରେ ମନୁଷ୍ୟ ବିଷ୍ଣୁ ଲୋକ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ।